ଆମେ ଯେଉଁମାନେ ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଯୋଗ କରୁଥିଲେ କି ନା? ବର୍ତ୍ତମାନ ଆପଣ ଯେଉଁ ଯୋଗ କରିବେ, ସେଇ ଯୋଗ କଥା ଚିନ୍ତା କରିବା ଦରକାର। ଆଚ୍ଛା, ଝିଅମାନେ କହିବ, ବର୍ତ୍ତମାନ ଯୋଗ କହିଲେ କ'ଣ ବୁଝରେ? ଯୋଗ କହିଲେ ମିଶାଣ ବୋଲି କୁହାଯାଏ, ବୁଝୁଛ କି? ପୂର୍ବରୁ ଗୋଟେ ସଂଖ୍ୟା ଥିବ, ପରେ ଗୋଟେ ସଂଖ୍ୟା ଥିବ, ମଝିରେ ଗୋଟେ ଯୁକ୍ତ ମିଶାଣ ଚିହ୍ନ ଥିବ, ତାକୁ ଆମେ ଯୋଗ ବୋଲି କହୁଛୁ ତ। 5ରେ 3 ମିଶେଇଲେ, ଏ 5ରେ 3 ଯୋଗ କରାଗଲା, ଯୋଗର ଫଳଟା ଯାହା ବାହାରିବ, ଏ ଉଭୟ ଠାରୁ ଅଧିକ ବାହାରିବ ନା ଉଭୟଙ୍କ ଠାରୁ କମଟା ହବ? 5 ଏବଂ 3 ଠାରୁ ଫଳଟା ଅଧିକ ହଉଥିବ ନା କମ ହଉଥିବ? ଅଧିକ ହଉଥିବ। ଏଥର କ'ଣ ବୁଝିପାରୁଛନ୍ତି? ଆମେ ଯୋଗ କଲେ ଯାହା ଫଳ ମିଳିବ, ତାହା ଦୁଇଟା ଠାରୁ ନିଶ୍ଚିତ ଅଧିକ। 5ରେ 3 ମିଶାଇଲେ ଯେଉଁ 8 ହଉଛି, ସେ 8 5 ଠାରୁ ବି ଅଧିକ, 3 ଠାରୁ ବି ଅଧିକ। କଥା ହଉଛି, ଆମେ କେଉଁଥିରେ ଯୋଗ କରିବା? ଆମେ ଯେଉଁ ଏଠି ଯୋଗ କରୁଛୁ, ଏ ଯୋଗ ହଉଛି ଦୁଇଟି କଥା। ଗୋଟିଏ ହେଉଛି ଶରୀରକୁ ସୁସ୍ଥ ରଖିବା, କାରଣ ମନୁଷ୍ୟ ସଂସାରରେ ଧର୍ମ କାର୍ଯ୍ୟ କଲାବେଳେ ତାର ପ୍ରଥମ ସାଧନ ହେଉଛି ଶରୀର। ପରମାତ୍ମା ଆମକୁ କାମ କରିବା ପାଇଁ ତିନିଟା ମାଧ୍ୟମ, ଉପକରଣ ଦେଇଛନ୍ତି। ଗୋଟେ ହେଉଛି ଶରୀର ଦ୍ୱାରା, ଗୋଟେ ହେଉଛି ମନ ଦ୍ୱାରା, ଆଉ ଗୋଟେ ହେଉଛି ବାଣୀ ଦ୍ୱାରା। ତିନି ଦ୍ୱାରା ଆମେ କାମ କରୁ: ଶରୀର, ବାଣୀ ଏବଂ ମନ। ଯାହାକୁ ଗୀତାରେ କୁହାଯାଇଛି, ଶରୀର ବାଙ୍ଗ ମନୋଭିଜତ କର୍ମ ପ୍ରାରଭ୍ୟତେ ନର। ଆମେ ଶରୀର ଦ୍ୱାରା ଯେଉଁ କର୍ମ କରୁ, ସେଥିରେ କିଛି ପୁଣ୍ୟ ବି କରୁ, କିଛି ପାପ ବି କରୁ। ଯେମିତି ଦାନ କରିବା ପୁଣ୍ୟ, ଧନ ଲୁଣ୍ଠନ କରିବା ପାପ ନା ନୁହେଁ? ବୁଝୁଛନ୍ତି ତ? ସଦାଚାର କରିବା ପୁଣ୍ୟ, ବ୍ୟଭିଚାର କରିବା ଶରୀର ଦ୍ୱାରା ମଧ୍ୟ ପାପ। ଶରୀରରେ ପୁଣ୍ୟ ବି ହୁଏ, ପାପ ବି ହୁଏ। ଶରୀରରେ ଚାରି ପ୍ରକାର ପାପ ପୁଣ୍ୟର ସମ୍ପର୍କ ଥାଏ। ବାଣୀରେ, ମାନେ କଥାରେ, ଆମେ କଥାରେ ମଧ୍ୟ ଚାରି ପ୍ରକାର ଦୋଷ କରୁ। ଏ ସମ୍ବନ୍ଧ ନୁହେଁ, ଅନ୍ୟ କେତେବେଳେ ଆଲୋଚନା କରିବା, ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହୁଛି। ସେମିତି ମନରେ ବି ଆମେ ତିନିଟି ପାପ ବି କରୁ, ପୁଣ୍ୟ ବି କରୁ। ଆମେ ଯଦି ଯୋଗ କରିବା, ଶରୀର ଅତ୍ୟନ୍ତ ସୁସ୍ଥ କରିବା, କିନ୍ତୁ ମନରେ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତନ କରିବା, ଅନ୍ୟର ଧନ ପ୍ରତି ଲୋଭ କରିବା, ଅନ୍ୟର ରୂପରେ କାମନା କରିବା, ଅନ୍ୟର ବସ୍ତୁ ଉପରେ ଇଚ୍ଛା କରିବା, ତାହେଲେ ଶରୀର ସୁସ୍ଥ ଥିବ, ମନ ଅସୁସ୍ଥ ଥିବ, ତାହେଲେ ଆମ ଏଇ ଯୋଗର ମୂଲ୍ୟ କିଛି ରହିବ? ଆମେ ଦୈନିକ ଯୋଗ କରୁଥିବା, କିନ୍ତୁ ପରଦ୍ରବ୍ୟ ଲୁଣ୍ଠନ କରୁଥିବା। ଆମେ ଦୈନିକ ଯୋଗ କରୁଥିବା, ଚାଉଳରେ ଗୋଡ଼ି ମିଶାଉଥିବା। ଆମେ ଦୈନିକ ଯୋଗ କରିବା, ମିଛ କହୁଥିବା, ଛଳନା କରୁଥିବା, ତାହେଲେ ଏ ଯୋଗର କିଛି ମୂଲ୍ୟ ରହିବ କି ଆଜ୍ଞା? ତାହେଲେ ଯୋଗ କହିଲେ କ'ଣ? ଶରୀରର ଯୋଗ, ମନର ଯୋଗ। ଆଉ ଗୋଟେ ବଡ଼ ଯୋଗ ହଉଛି ଆତ୍ମାର ଯୋଗ। ଆତ୍ମା ବୋଇଲେ କ'ଣ ବୁଝୁଛ? କିଛି ବୁଝୁଛ ଆଜ୍ଞା? ଆମେ କିଛି ବୁଝିନୁ, କାହିଁକିନା ନ ବୁଝିବା ପାଇଁ ବା ପ୍ରବଚନ ଶୁଣୁ ନା କ'ଣ? ମୋ କଥା ବୁଝିପାରୁନାହାନ୍ତି ବୋଧେ। ଆଚ୍ଛା, ହରେ କୃଷ୍ଣ ହରେ ରାମ ଜୀବନରେ କେତେ ଥର କଲେଣି? କରିଛନ୍ତି ନା ନାଇଁ? କେତେ ରାତି କୀର୍ତ୍ତନ କରିଛନ୍ତି, କେତେ ଖୋଳ କରତାଳ ଭାଙ୍ଗିଛନ୍ତି, ତାର ଠିକ ଅଛି ନା ନାଇଁ? ଆଚ୍ଛା, ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ। ରାତିରେ କୈକେୟୀ ବର ମାଗିଲେ ଯେ ତମେ ବଣକୁ ଯିବାକୁ ପଡିବ। ତା ପରଦିନ ସକାଳୁ ସେ ବଣକୁ ଗଲେ ନା ବାପା ସହିତ ଯୁଦ୍ଧ କଲେ? ଆଜ୍ଞା, ଆମେ ଯେଉଁମାନେ ହରେ କୃଷ୍ଣ ହରେ ରାମ କରୁଛୁ, ଆମେ ସମ୍ପତ୍ତି ପାଇବା ବଦଳରେ ବାପା ମାଙ୍କୁ ଅନାଦର କରୁଛୁ ନା ବାପାଙ୍କ ସାଙ୍ଗରେ ଅଛୁ? ଆମେ ବୁଝୁଛୁ ନା? ଆମେ ସବୁ ବାପା ମାଙ୍କ ଭକ୍ତ। କେମିତି ଭକ୍ତ ଜାଣୁଛନ୍ତି ନା? ଯେମିତି ବାପା ମାଙ୍କ କଥା ଅଛି ନା, ବାପା ମା ବୁଢା ବୁଢୀ ହେଲେ ମଲେ ଆମର ଚିନ୍ତା ନାହିଁ, ଆମେ ଆମର ଭଲ ରହିଲେ ଗଲା ନା କ'ଣ? ଏବାର ଆମ ଭକ୍ତ ଆମେ। ଏଣୁ ଏଇଭଳି ପ୍ରବଚନ ଶୁଣିବାର କିଛି ଲାଭ ହୁଏନି। ଜୀବନରେ ରାମଙ୍କ କଥା ଶୁଣି କେତେ କାମରେ ଲାଗୁଛି, କୃଷ୍ଣଙ୍କ କଥା ଶୁଣି କେତେ କାମରେ ଲାଗୁଛି। ଗୋଡ଼ାଏ ଶୁଣିବା ଅପେକ୍ଷା କମ କରିବା ଦରକାର, ତାକୁ ହିଁ ଯୋଗ କହନ୍ତି। ସେଥିପାଇଁ କହିଲେ ଯୋଗ ଚିତ୍ତବୃତ୍ତି ନିରୋଧ। ମୁଁ ସଂସ୍କୃତରେ ଅଧିକ କଥା କହିକି ଆପଣଙ୍କୁ ବୁଝେଇବା ଦରକାର, ସଂକ୍ଷେପରେ କହୁଛି। ଯୋଗ ହଉଛି ମୋ ଭିତରେ ଗୋଟେ ଆତ୍ମା ଅଛି, ଏ ସାରା ଜଗତରେ ଗୋଟେ ଆତ୍ମା ଅଛି, ତାଙ୍କ ନାଁ ପରମାତ୍ମା କୁହନ୍ତି। ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କେହି ଜଣେ ତିଆରି କରିଛି ନା ନାଇଁ? ଏ ସୂର୍ଯ୍ୟଙ୍କୁ କେହି ଜଣେ ତିଆରି କରିଛି ତ ଆଜ୍ଞା? କିଏ ତିଆରି କରିଛି? ଏ ସଂସାରରେ ଯେତେ ମହାତ୍ମା, ମହାପୁରୁଷ, ବାବା, ଠାକୁର ଅଛନ୍ତି, ଏମାନେ ସୂର୍ଯ୍ୟ ତିଆରି କରିଛନ୍ତି ନା ଆଉ ଜଣେ କିଏ ତିଆରି କରିଛନ୍ତି? କଣ ଏଠି ହଁ ନା ମାନୁନାହାନ୍ତି, କଣ ଅସୁବିଧା ହଉଛି?
ଆଜ୍ଞା, ଯିଏ ତିଆରି କରିଛନ୍ତି ଏ ସମସ୍ତ ବାବା ମହାତ୍ମା ସାଧୁ ସନ୍ଥ ମାନେ ସେଇ ସୂର୍ଯ୍ୟକୁ ଗ୍ରହଣ କରିଛନ୍ତି ନା ନିଜେ ସୂର୍ଯ୍ୟ ତିଆରି କରିଛନ୍ତି? ତାହେଲେ ଏମାନଙ୍କ ଠାରୁ ଆଉ କିଏ ବଡ଼ ଅଛି ନା ନାହିଁ? ଯିଏ ତିଆରି କରିଛନ୍ତି ସେ ବଡ଼ ନା ନୁହେଁ? ସେ କିଏ? ଯାହାଙ୍କୁ ଆମେ ଈଶ୍ୱର ବୋଲି କହୁ, ଭଗବାନ ବୋଲି କହୁ। ବୁଝିପାରୁଛ ତ? ବ୍ୟକ୍ତି ଯୋଉଦିନ ଭଗବାନଙ୍କ ଅପେକ୍ଷା ଏମାନଙ୍କୁ ଅଧିକ ମାନିଲା, ସେଇଦିନ ସମାଜରେ ଆଧ୍ୟାତ୍ମିକତା ନଷ୍ଟ ହେଇଗଲା। ଯେ ସୂର୍ଯ୍ୟ ଦେଲା ତାକୁ ମନେ ନାହିଁ, ଯେ ବଲ୍ ଦେଲା ସେ କଥା ମନେ ରଖିଛୁ। ଆଉ କଣ ବୁଝୁଛନ୍ତି ତ? ଯେ ଭୂମି ଦେଲା ମନେ ନାହିଁ, ଯେ ଟଙ୍କାକିଆ ଚାଉଳ ଦେଲା ତା କଥା ମନେ ରଖିଛୁ। ଆରେ ଭୂମିଟା ଅଛି ବୋଲି ଧାନ ହଉଛି ତ ଚାଉଳ ମିଳୁଛି, ନା ଚାଉଳଟା ଆସୁଛି କୋଉଠୁ? ବୁଝିପାରୁଛନ୍ତି ତ? ଇଏ ଶରୀର ଯିଏ ଦେଲା ତା କଥା ମନେ ନାହିଁ, ଶରୀରଟା କେମିତି ସୁସ୍ଥ କରିବା ପାଇଁ ଗଲେ ସେ କଥା ମନେ, ତାକୁ ମନେ ରଖିବା ଦରକାର। କିନ୍ତୁ ଶରୀରଟାକୁ ଯିଏ ଦେଲା ଭଗବାନ, ତା କଥା ମନେ ରଖିବାର ନାହିଁ। ସେ ଭଗବାନଙ୍କ ସହିତ ଯୋଗ କରିବାଟା ହେଉଛି ଆତ୍ମାର ଯୋଗ। କ'ଣ ଭଗବାନ ସହିତ ଯୋଗ କରିବା? ବର୍ତ୍ତମାନ ଶରୀରକୁ ସୁସ୍ଥ କରିବା। ଶରୀରକୁ ସୁସ୍ଥ କରିବା ପାଇଁ ପ୍ରଥମେ ଆସନ ପ୍ରାଣାୟାମ ଆବଶ୍ୟକ। ପ୍ରାଣାୟାମଟା ବେଶୀ ମନ ଉପରେ ମଧ୍ୟ ପ୍ରଭାବ ପକାଏ। ଯେମିତି ଆମେ ଭତ୍ସିକା କରୁଛୁ, କପାଳ ଭାତି କରୁଛୁ, ଅନୁଲୋମ ବିଲୋମ କରୁଛୁ, କରିବା ଦ୍ୱାରା କ'ଣ ହୁଏ ନା ଆମ ଶରୀରରେ ଥିବା ଯେଉଁ ବିଭିନ୍ନ ଗ୍ରନ୍ଥି ଗୁଡ଼ିକ ଉନ୍ମୋଚନ ହୁଏ, ଖୋଲିଯାଏ। ଆମେ ଈଶ୍ୱରଙ୍କ ଆଡ଼କୁ ଯିବା ପାଇଁ, ଆମ ଭିତରେ ଧ୍ୟାନ କରିବା ପାଇଁ ଗୋଟେ ଶକ୍ତି ସାମର୍ଥ୍ୟ ଆମକୁ ମିଳେ। ଶରୀର ସୁସ୍ଥ ନହେଲେ ବସିପାରିବାନି। ବସିଲେ ସିନା ଆପଣ ସନ୍ଧ୍ୟା କରିବେ, ପ୍ରାର୍ଥନା କରିବେ। ଆଜିକାଲି ବସିବା କଷ୍ଟରେ ବସି ପାରୁନାହାନ୍ତି, ଆମେ ଠିକ ଭାବରେ କାମ କରିପାରୁନାହାନ୍ତି। ଶରୀରର ସୁସ୍ଥ ଆବଶ୍ୟକତା କ'ଣ ପାଇଁ ନା ଆମେ ଆମର କର୍ମରେ ଠିକ କରିବା ପାଇଁ। ମନ କାହିଁକି ସୁସ୍ଥ ରଖିବା ନା ମନ ଦ୍ୱାରା ଆମେ ଅନ୍ୟର ଅନିଷ୍ଟ ଚିନ୍ତା ନ କରି ଭଗବାନଙ୍କର କଥାକୁ ଚିନ୍ତନ କରିବା। ତୃତୀୟ ଆସିଲା ଆତ୍ମା। ଏଥିରେ କ'ଣ କରିବା ନା ପରମାତ୍ମା ମୋତେ ଈଶ୍ୱର ଦୟାକରି ଗୋଟେ ଆତ୍ମା ଦେଇଛନ୍ତି, ଯାହାକୁ ଦେଇଛନ୍ତି ବୋଲି ଅଛି ବୋଲି ମୁଁ ବଞ୍ଚିଛି। ଯାହା ଚାଲିଗଲେ ମୋର ସବୁ ଶରୀର ଥିଲେ ବି ମୁଁ ଶବ ହେଇଯିବି। ବୁଝିପାରୁଛନ୍ତି ତ? ଜଣେ ମରିଥିବା ଲୋକର ଶବର ହାତ, ଗୋଡ଼, ଆଖି, ନାକ, କାନ ଥାଏ ନା ନାହିଁ? କିନ୍ତୁ ସେ ଦେଖିପାରେ, ଆଖିରେ ଦେଖିପାରେ, କାନରେ ଶୁଣିପାରେ। କାନ ଅଛି ଶୁଣିପାରେ ନା, ଆଖି ଅଛି ଦେଖିପାରେ ନା। ତାହେଲେ କାହା ପାଇଁ ଦେଖୁଛି? ଆତ୍ମା ପାଇଁ ଦେଖୁଛି। ସେ ଆତ୍ମାଟା ଚାଲିଗଲା ବୋଲି ସେ ଶବ ହେଲା, ଆତ୍ମା ଅଛି ବୋଲି ସେ ବର୍ତ୍ତମାନ ତାକୁ ଶିବ ବୋଲି ଆମେ କହୁଛୁ। ତେଣୁ ଯୋଉ ଆତ୍ମା ଅଛି ତାକୁ ଈଶ୍ୱରଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା। ଜଣେ କେହି ଦାତା ଅଛି ତାକୁ ମନେ ପକେଇବା। ଆଜିକାଲି ଯିଏ ଦଉଛି ତାକୁ ଲୋକେ ମନେ ପକାଉଛନ୍ତି ନା କୃତଘ୍ନ ହଉଛନ୍ତି? ଆଜ୍ଞା, ମନେ ବି ପକାଉଛନ୍ତି। ଯାଉ ଯାଉ, କାହିଁକିନା ମନେ ପକେଇବା ଲୋକ କେବେ ଭୁଲ କୃତଘ୍ନ ହବନି। ବାପା ମା ପିଲାଟି ବେଳେ ମୋ ପାଇଁ ଯେତିକି ପରିଶ୍ରମ କରିଥିଲେ, ନିଜେ ନ ଖାଇ ଖୁଆଇଥିଲେ, ନିଜେ ନ ଶୋଇ ମୋତେ ଶୁଆଇଥିଲେ, ପରିସ୍ରାରେ ନିଜେ ଶୋଇ ମୋତେ ଶୁଖିଲାରେ ଶୁଆଇଥିଲେ, ଏକଥା ଯେ ବୁଝିଥିବ ସେ ବୁଢ଼ା ବାପା ମାଙ୍କୁ ମରିବା ପୂର୍ବରୁ ମାରିଦବ। ଏଙ୍କୁ ଆମେ କୃତଘ୍ନ କହିବା ନା କୃତଜ୍ଞ କହିବା? ଆଉ ରାବଣ କଂସକୁ ଅସୁର ପାଇଁ ଖୋଜିବାକୁ କୋଉଠି ଯିବାକୁ ପଡ଼ିବ ନା ସେଇମାନଙ୍କୁ ଦେଖିକି ଜାଣିବା? ଆଉ ବୁଝିଗଲେ ତାକୁ କ'ଣ ଏତିକି ବୁଝିଲେ ଗଲା, ଜୀବନ ବଦଳିଯିବ। ଆଉ କ'ଣ? ସେଇଟା ହେଉଛି ଆତ୍ମା ପରମାତ୍ମାର ସମ୍ପର୍କ। ବିନା ମାଗିବାରେ ଈଶ୍ୱର ସବୁ ଦେଇଛନ୍ତି, ଦେଇଛନ୍ତି ବୋଲି ମୁଁ ବଞ୍ଚିଛି। ମୋତେ ନାକ ଦେଇଥାନ୍ତେ, ପବନ ଦେଇନଥାନ୍ତେ, କ'ଣ ଲାଭଟା ହେଇଥାନ୍ତା? ମୋତେ ଆଖି ଦେଇଥାନ୍ତେ, ରୂପ ଦେଇନଥାନ୍ତେ, ତାହେଲେ ବଞ୍ଚନ୍ତି କେମିତି? ଯୋଉ ଈଶ୍ୱର ସବୁ ଦେଇଛନ୍ତି ସେଇ ଈଶ୍ୱରଙ୍କୁ ସ୍ମରଣ କରିବା, ମନେ ପକେଇବା, ଏଇଟା ହଉଛି ଯୋଗ। ବୁଝୁଛି? ଯୋଗ ଚିତ୍ତବୃତ୍ତି ନିରୋଧ। ମୁଁ କାହିଁକି ଯୋଗ କରିପାରୁନି ତାର କାରଣ ବୁଝିବା। ଆପଣ ମନ ସ୍ଥିର କି ଅସ୍ଥିର ଆପଣ ଏକାନ୍ତରେ ବସିଲେ ଜାଣିବେ। କେବେ ଏକୁଟିଆ ବସି ନିଜେ ବସି ଈଶ୍ୱରଙ୍କ ସମ୍ପର୍କରେ ଧ୍ୟାନ କରିବେ, ଆପଣ ଦେଖିବେ ଆପଣ ଯୋଉଠି ବସିଛନ୍ତି ଆପଣଙ୍କ ମନ ସେଠି ନାହିଁ। କ'ଣ ମନ ଚାରିଆଡ଼େ ଘୁରେ ନା ନାହିଁ? ତାମାନେ ଆପଣ ବୁଝିବେ ମୁଁ ଯୋଉଠି ଅଛି ମୋ ମନ ସେଇଠି ନାହିଁ। ତାମାନେ କେତେ ଚଞ୍ଚଳ ଆପଣ ଜାଣିପାରିବେ। ଏ ପରୀକ୍ଷା ବି ଆମେ କରିନୁ। ବର୍ତ୍ତମାନ ଆପଣଙ୍କୁ ତିନିଟି କଥା କହୁଛି, ଚିନ୍ତା ଯୋଗ କରିବା ପୂର୍ବରୁ ତିନିଟି କଥାକୁ ମନେ ରଖନ୍ତୁ। ଶରୀର ସହିତ ସମ୍ପର୍କ ରଖନ୍ତୁ, କାହିଁକିନା ଶରୀର ସୁସ୍ଥ ନହେଲେ ଦୁନିଆରେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ମହାକବି କାଳିଦାସ କହିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଯଦି ସଂସାରରେ ଧର୍ମ କିଛି କରିବାର ଇଚ୍ଛା ଅଛି, ଆପଣ ଶରୀରକୁ ପ୍ରଥମେ ସୁସ୍ଥ ରଖନ୍ତୁ। ନିରୋଗ କାୟା ନଥିଲେ, ନିରୋଗ ଶରୀର ନଥିଲେ ଆପଣ ଜୀବନରେ କୌଣସି କାମ କରିପାରିବେନି। ରୋଗୀ ଲୋକ ବଞ୍ଚିବା ମରିବା ସହିତ ସମାନ। ଜଣେ ମହାତ୍ମା ଲେଖିଛନ୍ତି, ରୋଗୀ ଚିରପ୍ରବାସୀ ପରାନ୍ନ ଭୋଜି ପରାବସଥ ସାଇ ଯତ୍ ଜୀବତି ତନ୍ ମରଣମ ଜନ ମରଣମ ସ୍ୱସ୍ୟ ବିଶ୍ରାମ।
ବହୁ ସମୟ ରୋଗରେ ପଡ଼ି ବିଛଣାରେ ପଡ଼ିଥିବା ଲୋକର ମୃତ୍ୟୁ ବଞ୍ଚିବା ସହିତ କିଛି ଫରକ ନଥାଏ। ପରିବାର ଲୋକ ବି ବେଳେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ୟାଙ୍କୁ ନେଇଯାଅ, ବହୁତ କଷ୍ଟ ପାଉଛନ୍ତି। ତେଣୁ ସେଭଳି ରୋଗଗ୍ରସ୍ତ ଜୀବନ ଯାପନ କରିବାନି, ନିରୋଗୀ ଜୀବନ ଯାପନ କରିବା। ଏଥିପାଇଁ ଶରୀରରେ ପ୍ରାଣାୟାମ ଯୋଗ ଆବଶ୍ୟକତା ଅଛି। କିନ୍ତୁ ମୁଁ ପ୍ରାଣାୟାମ କଲି, ଶରୀରକୁ ଭଲ ରଖିଲି, ମୋର ବିଚାର ଯଦି ଶୁଦ୍ଧ ନହେଲା, ତାହେଲେ ଶରୀର ଶୁଦ୍ଧ ରଖିଲେ କ'ଣ ଲାଭ? ବହୁତ ସବଳ ଶରୀର ବ୍ୟକ୍ତି ମଧ୍ୟ ସମାଜରେ ଗୁଣ୍ଡାଗିରି କାମ କରନ୍ତି, ସମାଜରେ ଲୁଣ୍ଠନ କରନ୍ତି, ବ୍ୟଭିଚାର କରନ୍ତି, ଚୋରି କରନ୍ତି, ବଦମାସ କରନ୍ତି। ସେମାନେ ଶରୀର ସୁସ୍ଥ, ନହେଲେ ଏତେ ବଳ ଅଛି, ରାତି ଅଧରେ ଦୌଡ଼ିବା, ଅନ୍ୟ ପାଖରୁ ଧନ ଲୁଣ୍ଠନ କରିବା, ପୋଲିସକୁ ଚକମା ଦେଇ ବୁଲିବା ଜଣେ ଶାରୀରିକ ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ ନା ଶାରୀରିକ ରୋଗୀ ଲୋକର ଏକତା କରିପାରିବ? କିନ୍ତୁ ବିଚାର ଭଲ ନାହିଁ। ଆମକୁ ସୁନ୍ଦର ଶରୀରଟେ ମିଳିଛି, କିନ୍ତୁ ମୋର ବିଚାର ଚିନ୍ତନ ଭଲ ନାହିଁ। ବିଚାର ଚିନ୍ତନ କେମିତି ଆସିବ, ଏକୁ ବୁଝିବା ଦରକାର। ମୁଁ ବାରମ୍ବାର ଚିନ୍ତା କରିବି, ମୋ ଦ୍ୱାରା କୌଣସି ଖରାପ କାମ ନ ହଉ, ମୁଁ ଅନ୍ୟମାନଙ୍କର କ୍ଷତି କରି ଲାଭ ନ ନିଏ। ଆଚ୍ଛା, ମରିଗଲା ବେଳେ କ'ଣ ନେଇକି ଯିବା ଆଜ୍ଞା? କିଛି ନେବେନି, କିଛି ନେବେନି। ତାହେଲେ ଏଇ ଯୋଉ କୋଠା ବାଟି କରିକି ପରକୁ ଠକେଇ ଯୋଉ ଆଣିକି କରୁଛନ୍ତି, ମୋର କିଛି ନାହିଁ ବୋଲି କହି ଯେତିକି ସଂଗ୍ରହ କରିଛନ୍ତି, ଭଗବାନ ହାତ ଗୋଡ଼ ବିଚାର ସବୁ ଦେଇ ସାରିଲା ପରେ ଆପଣ କହୁଛନ୍ତି ମୋର କିଛି ନାହିଁ। ଆଉ କିଛି ନଥିବାର ଯୋଉ ଯେତିକି ସଂଗ୍ରହ କରିଛନ୍ତି ତାକୁ ନେଇକି ଯିବେନି କାହିଁକି? ଏତେ ଛନ୍ଦ କପଟ ଛଳନା କରୁଛନ୍ତି, କ'ଣ ବୁଝୁଛନ୍ତି? କିନ୍ତୁ ମୁଁ ଯାହା କହୁଛି ଆପଣ ନେଇକି ଯିବେ। ମୁଁ କହୁନି, ମନୁସ୍ମୃତି ଲେଖା ହେଇଛି। ମନୁସ୍ମୃତିରେ ମହାରାଜ ମନୁ କହିଲେ, ମୃତମ ଶରୀରମ ଉତ୍ସୃଜ୍ୟ। ଜଣେ ଲୋକ ମରିଗଲା ପରେ କାଷ୍ଠ ଲୋଷ୍ଟ୍ର ସମମ ଜନାହ, ପୋଡ଼ା କାଠ ଭଳି ଏବଂ ମାଟି ପେଣ୍ଡୁଳା ଭଳି ବିମୁଖା ବାନ୍ଧବା ଯାଆନ୍ତି। ସାଙ୍ଗସାଥି, ପୁତ୍ର, କନ୍ୟା, ଭାଇ ବନ୍ଧୁ, ଭାଇମାନେ କ'ଣ କରନ୍ତି? ଯେଉଁମାନେ ପୋଡ଼ିବାକୁ ଯାଆନ୍ତି, ପୋଡ଼ି ସାରିଲା ପରେ ବିମୁଖ ହେଇକି ଘରକୁ ପଳେଇ, ଅର୍ଥାତ୍ ସବୁ ଆଡ଼କୁ ପଛ କରି ଘରକୁ ମୁହଁ କରି ଆସନ୍ତି। କିନ୍ତୁ ଗୋଟାଏ ଜିନିଷ ଜଗିକି ଥାଏ, ତା ସାଙ୍ଗରେ ଯାଏ। ଆଉ ଭାବୁଛନ୍ତି ମୁଁ କହୁଛି, ମନୁସ୍ମୃତି ଲେଖା ହେଇଛି, ଧର୍ମ ତମ ଅନୁଗଚ୍ଛତି। ଜୀବନରେ ଅର୍ଜନ କରିଥିବା ଧର୍ମ ଆପଣଙ୍କ ସାଙ୍ଗରେ ଯାଏ। ସେଗୁଡ଼ା କେତେ ସଂଗ୍ରହ କରିଛନ୍ତି କ'ଣ ବୁଝୁଛନ୍ତି ତ? ସେଗୁଡ଼ା ସଂଗ୍ରହ କଲେ ତ ଆମେ ତ ଧନ ସଂଗ୍ରହରେ ପାଗଳ, ଧର୍ମ କୋଉଦିନ ସଂଗ୍ରହ କରିବା? ଭାଗବତ ଲେଖା ହେଲା, ଧନ ଅର୍ଜନ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କରିଥିଲେ କ'ଣ ପାଇଁ? ଧର୍ମ ଅର୍ଜନ କରିବା ପାଇଁ। ଧନ ରଖିଲେ ଧର୍ମ ହବ ନା ଧନ ଦେଲେ ପୁଣ୍ୟ ହବ? ଆବଶ୍ୟକତା ଯାହାକୁ ଦେଲେ ପୁଣ୍ୟ ହବ ନା। କିନ୍ତୁ ଆମେ ବୁଝିଲୁ ଧନ ରଖିବୁ ଆଉ ଅନ୍ୟମାନଙ୍କର ଯେତେ ଧନ ଅଛି କୌଣସି ଉପାୟରେ ଛଳନା ଉପାୟ କରି ନିଜ ପାଖକୁ ଆଣିବୁ। ପୁରା ଧର୍ମ ମାନେ ଡବଲ ଧର୍ମ ଆମର ନା କ'ଣ? ଏଗୁଡ଼ା ସାଙ୍ଗରେ ତ ଯିବ ନିଶ୍ଚିତ। ଆଉ କ'ଣ ସେଗୁଡ଼ା କାହିଁକି କହୁଛି? ସୁସ୍ଥ ଶରୀର ଥିଲେ ବି ଆମେ ବର୍ତ୍ତମାନ ମାନସିକ ବିଚାର ଆମମାନଙ୍କର ଠିକ ରହୁ। ପ୍ରାଣାୟାମ କରିବା ଦ୍ୱାରା ମହର୍ଷି ପତଞ୍ଜଳି ପ୍ରାଣାୟାମ କହିଲେ ପ୍ରଚ୍ଛର୍ଦନ ବିଦାରଣାଭ୍ୟାମ ପ୍ରାଣସ୍ୟ। ଆମେ ଯେଉଁ ପ୍ରାଣାୟାମ କରୁଛୁ ଏ ଶରୀରର ବିଭିନ୍ନ ଗ୍ରନ୍ଥିକୁ ଉନ୍ମୋଚନ କରିବା ପାଇଁ, ବାହ୍ୟ କୁମ୍ଭକ ଓ ଅନ୍ତଃକୁମ୍ଭକ ଦ୍ୱାରା ଶରୀର ଭିତରେ ଥିବା ଗ୍ରନ୍ଥି ଗୁଡ଼ିକ ଉନ୍ମୋଚନ ହୁଏ। ଗ୍ରନ୍ଥି ଗୁଡ଼ିକ ଖୋଲିଗଲେ ଆମ ଭିତରେ ଅଶୁଦ୍ଧ ବିଚାର ଆସିବନି। ଆପଣଙ୍କୁ ଗୋଟାଏ ଅନ୍ତିମ ପ୍ରବୃତ୍ତି ଜଣାପଡ଼ିବ, ଶେଷ ଜିନିଷ ଜଣାପଡ଼ିବ। ଆପଣ ଯଦି ଜାଣିବେ, ଜଣେ ଶିକ୍ଷକ ଆପଣ ହେଇଥାନ୍ତି ଯଦି, ମୁଁ ପଚାରୁଛି, ଯେଉଁଦିନ ରିଟାୟାର୍ଡ ହେବେ ଆପଣଙ୍କ ଦାୟିତ୍ୱରେ ଯେଉଁ ଜିନିଷ ଅଛି ତାକୁ ଯଦି ଠିକ୍ ଠିକ୍ ଆପଣ ହିସାବ ନ ବୁଝେଇବେ, ତାହେଲେ ଆପଣଙ୍କୁ ରିଟାୟାର୍ଡ ପରେ ମଧ୍ୟ ଆପଣଙ୍କର ପେନସନ ପଇସା ମିଳିବ ନାହିଁ। ଆପଣ ଏ କଥା ଜାଣିଛନ୍ତି ନା ନାହିଁ? ତେଣୁ ରିଟାୟାର୍ଡ 6 ମାସ ପୂର୍ବରୁ ଆପଣ ପ୍ରସ୍ତୁତି କରନ୍ତି, ମୋତେ କେଉଁ କେଉଁ ଜିନିଷ ଦିଆଯାଇଛି, କେଉଁ କେଉଁ ଦାୟିତ୍ୱରେ ମୁଁ ଅଛି। ଯଦି ଲାଇବ୍ରେରୀ ଦାୟିତ୍ୱରେ ଅଛି ବହିପତ୍ର ଠିକ୍ କରିବି, ଯଦି ଷ୍ଟକ୍ ଦାୟିତ୍ୱରେ ଅଛି ଷ୍ଟକ୍ ଜିନିଷ ଠିକ୍ କରିବି। କାରଣ ମୁଁ ଯିବା ପୂର୍ବରୁ ହେଡ଼ମାଷ୍ଟରକୁ ଯଥାରୀତି ଜିନିଷଟାକୁ ବୁଝେଇ ଦେଇକି ଯିବି, ହୁଏ ନା ନାହିଁ ଆଜ୍ଞା? କାରଣ ଆପଣ 6 ମାସ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି କାହିଁକି ନା ମୋତେ 60 ବର୍ଷରେ ଯିବାକୁ ପଡ଼ିବ। କିନ୍ତୁ ଆପଣ ତ ଭାବିଛନ୍ତି ମୋର ତ ଯିବାର ନାହିଁ ନା, ତେଣୁ ପ୍ରସ୍ତୁତ କାହିଁକି ହେବେ?